ଆଶା କରୁଛେଁ ସବେ ଭଲସେ ଥିବ, ମୁଇଁ ବି ଭଲସେ ଅଛେ। ତୁମେମାନେ ତ କାଲିର ଭିଡ଼ିଓରେ ଦେଖିଦେବ କି ମୁଇଁ ଘରକେ ଆସିଛେଁ, ସେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେ। କାଲି କି 2 ମାସ ପରେ ମୁଇଁ ଘରକେ ଆସିଛେଁ ଆଉ ଘରକେ ଆସିବାର ଖୁସି ଆଉ ସୁକୁନ, ଇ ଯେନ୍ ଗାଁର ପବନ ଯେନ୍ ଦଉଛେ, ମୋର ବାଲ୍ ଉଡ଼ୁଛେ, ସେନର ଗୋଟେ ସୁକୁନ ଅଲଗା ଥିସି ଆକ୍ଚୁଆଲିରେ। ଆଉ ବାକି ଦୁଃଖର ଜିନିଷ ଏଇଟା କି ମୁଇଁ ଭାବିଥିଲି କି ନୂଆଖାଇ ତକ୍ ରହିଯିମି, କାଲି କି ନୂଆଖାଇ ସରିଲେ ଆମର ସେମିଷ୍ଟାର ହେବା। ଆଗରୁ ବି ହେଇଯାଇପାରେ, ହେନ୍ତା କିଛି ମାନେ ନାଇଁନ, ସବୁ ସମ୍ବଲପୁର ୟୁନିଭର୍ସିଟିର ହିସାବରେ ହେସି, ତ ହେଇ ବି ଯାଇପାରେ। ବାକି ସମସ୍ତଙ୍କୁ ଲାଗୁଛେ କି ମାନେ ଡେଟ୍ ଯେହେତୁ ଫିକ୍ସଡ ନୁହେଁ ହୁଏ, ତ ନୂଆଖାଇ ସରିଲେ ମେ ବି ହେଇପାରେ। ତ ମୁଇଁ ଭାବୁଥିଲି କି ନାଇଁ, ରହିଯିମି ଏବେ 10 ଦିନ 8 ଦିନଟେ। ସବୁ ଖାତା ବି ପତ୍ର ଧରିକିନା ଆସିଥିଲି, ବୁକ୍ ମାନେ ଯେତେ ବି ଥିଲା ତମକୁ ମାନଙ୍କୁ ତ କହି ଏକା ଥିଲି। ବାକି କାଁ କରବ କହ, କିସ୍ମତ ସବୁବେଲେ ସାଥ ନାଇଁ ଦିଏ। ଲାଇଫ୍ ତି ଜେଠାଲାଲ ଆଉ ମୋର୍ ଜିନ୍ଦଗି ତି ବେଶୀ କିଛି ଫରକ ନାଇଁନ। ଯେନ୍ମାନେ ତାରକ ମେହତା ଦେଖିଥିବ ସେମାନେ ଜାଣିପାରିଥିବ। ୟାର ହେତେ ଦିନ ଘରକେ ଆସିଲି, ବାକି କାଲି ମୋତେ ଫେର୍ ସମ୍ବଲପୁରକେ ଯିବାର୍କେ ପଡ଼ବା, କାହେଲେ ଯେ କି ଜୋଗ୍ରାଫି ନେଇଛେ ମୁଇଁ, ତ ମୋର୍ ପ୍ରାକ୍ଟିକାଲ୍ ଅଛେ। ଆଉ ପ୍ରାକ୍ଟିକାଲ୍ ମୋର୍ ଯଦି ନର୍ମାଲ୍ କିଛି ପ୍ରାକ୍ଟିକାଲ୍ ଥିତା ବେଲେ ମୁଇଁ କଲେଜ୍କେ ଯାଇକିନା ସବମିଟ୍ କରିକିନା ପଲେଇ ବି ଆସିଥିତି। ବାକି ମୋର୍ ସେନୁ ଭାଇବା ଅଛେ, ଏକ୍ଜାମ୍ ଅଛେ, ସେମିଷ୍ଟାର ଲାଗି ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛେ ଜୋଗ୍ରାଫିର। ତ ମୋତେ ସେନ୍କି ଯାଇକିନା ପୁରା ବହୁତ ଭଲସେ ପଢ଼ବାର୍କେ ପଡ଼ବା, କାହେଲେ କି ଘରେ ହେତି ନାଇଁ ହୁଏ, ମାନେ ଯେତ୍କି ଚେମ୍ବରରେ ଭଲସେ ପଢ଼ି ପାରବ, କାଲି କି ରିଧି ଆସୁଥିବା, ଘରେ ସବୁ କଥା ଲାଗୁଥିବେ। ତ କାଲି ମୁଇଁ ପଲାମି ଫେର୍ ସମ୍ବଲପୁରକେ। ଗୁଟେ ନ ଖାଲି ବ୍ଲଗ୍ ଆସିଲା ମୋର୍ ଏଥର ଗାଁକେ ଆସବାଟା। ସେନୁ ଆସିଲି, ଗୁଟେ ନ ବ୍ଲଗ୍ ଖାଲି ଏଡ଼୍ କରିପାରିଲି, ଆଉ ତ ଘରେ ମୁଇଁ ବ୍ଲଗ୍ ବନେଇ ବି ନା ପାରିଲି। ଆଉ ମୋତେ ସବକରଠୁ ବେଶୀ ଭଲ ଲାଗ୍ସି ଆମର୍ ଘରର୍ କେନ୍ ଜାଗା ବେଲେ ଛାତ ଉପର ଆମର୍, କାହେଲେ ଯେ କି ମା ଏତେ ସାରା ଗଛ ଜଗେଇଛେ ବୋଇଲେ ମୋତେ ସେଇଟା ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। କାଲି ତ ମୁଇଁ ଆସି ନାଇଁ ପାରିଲି, ଭିଡ଼ିଓ ବି ସୁଟ୍ କରି ନାଇଁ ପାରିଲି ଉପରେ। କାଲି ରିଧି ସାଙ୍ଗେ ପୁରା ବହୁତ ଟାଇମ୍ ନେଇଛେ ମୁଇଁ, ବହୁତ ଖେଲିଛେ ତାର୍ ସାଙ୍ଗେ। ଗାଁରେ ବି ବାହାରକେ ବୁଲିଛୁଁ, ଗାଁ ପୁରା ଦେଖିଛୁଁ। ୟାର ଯେନ୍ମାନେ ବାହାରେ ରହେସନ୍ ସେମାନେ ଏକା ଏସବୁ ଜିନିଷ୍ ମାନେ ଜାନିପାରବେ କି ବାହାରେ ରହିଲେ କେତେ ମାନେ ଷ୍ଟ୍ରଗଲ୍ କରବାର୍କେ ପଡ଼୍ସି, ନିଜର ଫ୍ୟାମିଲିକେ ଛାଡ଼ିକିନା ରହିବ, ସେସବୁ ଜିନିଷ୍ ମାନେ। ଘରେ ଥିଲେ ତୁମେ ଯାହା ବି ହଉ ଖୁସ୍ ଥିବ କି ନାଇଁ, ଏଇଟା ହେଇଗଲା ଖୁସ୍। ଲେକିନ୍ ଚେମ୍ବରରେ ତୁମର ଛୋଟ ବି ଜିନିଷ୍ କାଣା ଗୋଟେ ଅସୁବିଧା ହେଇଗଲା, ତ ସବୁବେଳେ ଭାବୁଥିବ କାଶ ମୁଇଁ ଘରେ ଥିତି ବୋଲି। ଆଉ ସେମ୍ ଜିନିଷ୍ ମୁଇଁ ତ ସବୁବେଳେ ଭାବସି, ତାହେଲେ କି ମୁଇଁ ମୋର୍ କି ମାନେ ରିଧି ରୋନକ ମୋର୍ ଭାଇ ବହେନ ଅଛନ୍, ବାକି ମୁଇଁ ଗୋଟେ ବୋଲି ନା ବେଲେ ଆମର୍ ଘରେ ବି ସବୁବେଳେ ଏକଲା। ଆଉ ରିଧି ଅଛେ ବୋଲି ଆମର୍ ଘର ମାନେ ଖାଲି ନାଇଁ ଲାଗ୍ବା, ନାଇହେଲେ ତ ପୁରା ଖାଲି। ଆଉ ରିଧି ଆଉ ମୁଇଁ ଯଦି ଆଉ ରୋନକ ଯଦି ଆମେ ମିଶିଗଲୁ ବେଲେ ଘର ଗଲା, ତାପରେ ଆମେ ନେକ୍ସଟ ଲେଭେଲର ଉତ୍ପାଦ ହେସୁ ସବୁ ଜିନିଷଟେ। ତ ମା ଜଗେଇଛେ ବହୁତ ସାରା ଗଛ ଇ ସାଇଡ଼୍ ଆଡ଼େ। ତ ଚାଲ ଦେଖମା କାଣା କାଣା ଜଗେଇଛେ ଯେ। ଆଉ ତାର ବହୁତ ସଉକ ଇ ଗଛ ଗୁଛି ଜଗାବାର୍। ତ ଚାଲ ଡେରି ନାଇଁ କରିକିନା ଆଜିର ବ୍ଲଗ୍ଟି ଷ୍ଟାର୍ଟ କର୍ମା। ଚାଲ ମୁଇଁ ତମକୁ ମାନଙ୍କୁ ଗୁଟେ ଗୁଟେ କିନା ଗଛ ଦେଖଉଛେଁ କି ମା କାଣା କାଣା ଜଗେଇଛେ ଯେ। ମା ବି ଅଛେ ସାଇଡ଼୍ ଆଡ଼େ ହେନ। କେଥିଲା କେନ୍ସି ଗଛର ତ ନାଁ ନାଇଁ ଜାନି। ଫାଷ୍ଟ ଏଇଟା ଟମାଟର ଗଛ ପହ୍ଲା ପଡ଼ିছে। ଏଇ ଦୁଇଟା, ଏଇଟା କଳମ ଶାଗ, ଏଇଟା ପିଆଜ, ଏଇଟା ଧନିଆ ପତ୍ର ରଡ଼ିକିନା କହିଲେ ବି ଚଲବା।
କଳମ ଶାଗ।
ଏଇଟା
ଏଇଟା ଭାଜି ଶାଗ, ଖୁଟିକି ଖାଇଲାଟା।
ଭାଜି ଶାଗ ଖୁଣ୍ଟିକିନା ଖାଇଲାଟା। ଆଉ ଏଇଟା ପିଆଜର ସେ ପିଆଜ ଶାଗ।
ପିଆଜ ଶାଗ।
ଆଉ ଏନୁ ପିଆଜ ବି ବାହାରବା ନା। ଆଉ ଏଇଟା
କଳମ ଶାଗ।
କଳମ ଶାଗ କେନ୍ତାଟା କାଣା କାଣା ରେ?
ଦୁଇଟା ପିଆଜ।
ଏଇ ଦୁଇଟା ପିଆଜ।
ଏଇଟା କଳମ।
ଏଇଟା କଳମ ଶାଗ।
ଏଇଟା ବି କଳମ।
ଏଇଟା ବି କଳମ ଶାଗ।
ଏଇଟା ପୁଇ ଶାଗ।
ଏଇଟା ପୁଇ ଶାଗ। ଏଇଟା ପୁଇ ପତର ଛୋଟ ବେଲେ ଆମେ ଯେନ୍ ଖେଲ ହେଟା ନା ମା ବେଲେ ଏଇଟା ସେ ବାହାରବା ସେ କାଣା ବୋଲସନ୍ କଲା କଲାଟା।
ଖାଇବାଟା।
ଏଇଟା ଖାଇବାର ପୁଇ ଶାଗ, ସରି ଗାଇସ୍। ଆଉ ଏଇଟା?
କଳମ ଶାଗ।
ଏଇଟା କାଣା ୟାର, ଏତେ ଶାଗ କରବାର କାଣା ତୁମର? କଳମ ଶାଗ ଏଇଟା ବି। ଆଉ ଏଇଟା ଟମାଟୋ ଗଛ ଏଇଟା ଏନୁ ଫଲବା କେଁ? ଏଇଟା ବି ଟମାଟୋ ଗଛ ମାନେ ଦିଆହେଇଛି, 1 2 3 4। ଏଇଟା କାଣା ଏ? ଫୁଲ ଗଛ। ଏଇଟା ଫୁଲ ଗଛଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖ। ଇନୁ ଯେତେ ଜିନିଷ ବି ଦେଖିଲି, ଟମାଟର କି ଆଉ ସେ ଶାଗ ଗୁଟେ କି ଛାଡ଼ିକିନା ସେ ପୁଇ ଶାଗ ବି ମୁଇଁ ନାଇଁ ଜାନି କି ଏନ୍ତାଟା ଖାଏସନ୍ ବୋଲି। ଯାହା ପାରେ ତା ଖାଇ ଦଉଛନ୍ ଲେଖା ଲାଗୁଛେ ଘରେ। ଏଇଟା ମୁଇଁ ନାଇଁ ଜାନି ଏଇଟା ଖାଏସନ୍ ବୋଲି। ଆଉ ଏ କଳମ ଶାଗ ବି ମୁଇଁ ନାଇଁ ଜାନି ଖାଏସନ୍ ବୋଲି। ଆଉ ଦେଖଉଛେ ତମକୁ ମୁଇଁ। ଆଉ ଇଟା ଏମା, ଏଇଟା କାଣା କି? ଏଇଟା ଏଇଟା ମନି ପ୍ଲାଣ୍ଟ ଏ। ଏଇଟା ଯଦି ଜଗେଇ ଜୁଗା ଦେଲ ଘରେ ବେଲେ ତ ପଇସା ଇନୁ ଫୁଲବା, ଗୁଟେ ଗୁଟେ ତୁଲବ ଏନ୍ତା। ଆଉ ଏଇଟା ଘି କୁଆଁରୀ।
ହସବେ ତତେ।
ଘି କୁଆଁରୀ କାଲି ହସତେ।
ଫଲବା ବୋଇଲେ।
ଆଉ ଏଇଟା କାଣା କି?
ଗଜା ପତ୍ର।
ନାଇଁ, ଏଇଟା ବି କାଣା ଗୋଟେ ଶୋ ଗଛଟେ। ଏଇଟା ଆମର୍ ସ୍କୁଲ ମାନକେ ଥିଲା। ହେଟା ଗଜା ପତର। ଇନୁ ଦେଖ, ସବୁଆଡ଼େ ଛତି ଇଟା କରାହେଇଛେ, ଛତି ଚାଷ। ବିକବାର୍ ଲାଗି ନାଇଁ, ଆମେ ନିଜେ ଖାଇବାର୍ ଲାଗି। କାଲ୍ ଯେ କି ମୋର୍ ମା'କେ ବହୁତ ଭଲ୍ ଲାଗ୍ସି ଜଗାବାର୍ ଲାଗି ଗଛ୍ ମାନେ। ହେଥିର୍ ଲାଗି ତ ଦେଖୁଛ, ଆମର୍ ଛତ ଯାକ ପୁରା ଜଗା ହେଇଛେ ଗଛ୍ ମାନେ। ଆହୁରି ବି ଜଗାମୁ।
ଦରକାର ପଡ଼ିଲେ ଗଛ ଛତୁ ପଟା
ମୋର୍ ମା କହୁଛେ କି ଯେ ଦରକାର ପଡ଼ବା ବୋଲେ ଏଇ ଛତୁ ପଟଟା ଆମେ ଖେତ୍ ବି କରିପାରମୁ। ଇଟା କାଣା ମା? ଇଟା କାଣା? ଇଟା ମୂଲା ଶାଗ ଏ। ଏଇଟା ମିର୍ଚା ଗଛ, ଏଇଟା ବି ମିର୍ଚା ଗଛ, ଏଇଟା ବି ମିର୍ଚା ଗଛ। ଆଉ ଏଇଟା ବାଇଗଣ, ଏଇଟା ବାଇଗଣ ଗଛ। ଏତ୍କି ଜଗା ହେଇଛେ ଦେଖ, ଏତ୍କି ସାରା ଜଗା ହେଇଛେ। ଆଉ ଏନୁ ବି ଜଗା ଯିବା କାଣା କାଣା ଏନୁ ବି। ଆମେ ତ ତଲକେ ପଲେଇ ଆସ୍ଲୁନ, ପୁରା ଅନ୍ଧାର ହେଇଗଲାନ, ପବନ ଟିକେ ଟିକେ ଦଉଛେ ବେଲେ ଆଇ ଆଉ ମୁଇଁ ବାଟେ ବସିଛୁଁ। ଆଜି ଲାଗି ଏତ୍କି, ଫେର୍ ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ ବହୁତ ହି ଜଲ୍ଦି। ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରବ, ସେୟାର କରବ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ମୋର୍ ମା ଯେନ୍ ଏତେ ସାରା ଗଛ ଜଗେଇଛେ, କେନ୍ତା କେନ୍ତା ଲାଗଲା ତୁମେ ମାନେ ମୋତେ କମେଣ୍ଟ ବତାବ। ବାଏ।